ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my mini vlog. ତ ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ ପିଇ ଦେଇଥିଲି ବିଟ୍ ଜୁସ୍। ମୋ ଝିଅ ଶୋଇପଡ଼ିଥିଲା। ତାପରେ ଏଠି ବାବା ଆଣିଥିଲେ ଜଳଖିଆ। ତ ଜଳଖିଆ ଖାଇଦେଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ମାର୍କେଟ। ତ ଆଜି ଆମେ କ'ଣ ପାଇଁ ମାର୍କେଟ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଏଠି ମୁଁ କିଛି ଲିପଷ୍ଟିକ୍ ଲଗାଉଥିଲି, କାହିଁକିନା ମୋତେ ଲିପଷ୍ଟିକ୍ ଲଗାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, କାହିଁକିନା ଟିକେ ନ ଲଗାଇଲେ ମୋତେ କ'ଣ ଭଲ ଲାଗିବ? ତ ଏଇଠି ସ୍ୱାମୀ ମୋତେ ଦେଖିକି କମେଣ୍ଟ କରୁଛନ୍ତି, ତ ଗୀତ ବି ଗାଉଛନ୍ତି। ତ ଏଠି ଫାଇନାଲି ଆମେ ବାହାରି ପଡ଼ିଲୁ, ମୋ ଝିଅ, ମୁଁ, ମୋ ସ୍ୱାମୀ। ତ ଏଇଠି ବାଲୁଙ୍ଗାରେ ଦେଖିଲି ଯେ ଆମର ଅପେରା ପଡ଼ିଥିଲା। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସିବେ। ତ ବାଟରେ ଗଲାବେଳକୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଏଇଠି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସିଟି ବଜାର। ତ ସିଟି ବଜାରରେ ବୁଲିଲା ପରେ ଆମକୁ କିଛି ବି ଜିନିଷ ସେମିତି ଖାସ୍ ଲାଗିଲାନି, ତ କିଛି ବି ଜିନିଷ ମୁଁ ଆଣିନି। ତ ଏଠି ଫାଇନାଲି ଆମେ ପଳେଇଥିଲୁ ବ୍ୟାଗ୍ ଦୋକାନକୁ। ତ ବ୍ୟାଗ୍ ଆଣିବି କାହା ପାଇଁ ନା ମୋ ଝିଅ ପାଇଁ। ମୋ ଝିଅ କାହିଁକି ନା ଫାର୍ଷ୍ଟ ଟାଇମ୍ ଟ୍ୟୁସନ୍ ଯିବ, ତ ତା ପାଇଁ ନିହାତି ଦରକାର ବ୍ୟାଗ୍। ତ ମୁଁ ତା ପାଇଁ ବ୍ୟାଗ୍ ବି ଗୋଟେ ବି କିଣିଦେଇଥିଲି। ତ ସ୍ପେଶିଆଲ୍ ହେଉଛି ମୋ ଭାଇ ପାଇଁ ଆଜି ରାକ୍ଷୀ କିଣିବି। ତ କେଉଁ କେଉଁ ରାକ୍ଷୀ କିଣିବି, ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ହିଁ ସୁନ୍ଦର ଲାଗୁଥିଲା ସବୁତିକ ରାକ୍ଷୀ, ଇଚ୍ଛା ହେଉଥିଲା ନେବା ପାଇଁ, କିନ୍ତୁ ମୋର ଯେତିକି ଭାଇ ମୁଁ ସେତିକି ହିଁ ରାକ୍ଷୀ ନେବି। ତ ଏଇ ଜଗନ୍ନାଥଙ୍କର ଏଇ ବଡ଼ ବଡ଼ ରାକ୍ଷୀ ମୋତେ ବହୁତ ହିଁ ପସନ୍ଦ। ତ ଏଇଠୁ ମୁଁ ଗୋଟେ ହିଁ ଆଣି ପକେଇଥିଲି। ତ ଆଉ ସବୁ ନର୍ମାଲ୍ ରାକ୍ଷୀ ଆଣିଥିଲି। ରାକ୍ଷୀ ପିନ୍ଧିବି, ଖୁସି ମୋର ନ କହିଲେ ସରେ। ତ ବହୁତ ହିଁ ଖୁସି ଲାଗେ, କାହିଁକି ନା ରାକ୍ଷୀ ବାନ୍ଧିବି ଭାଇମାନଙ୍କଠୁ, ତ ପଇସା ଚନ୍ଦେଇବି, ଏଇଟା କ'ଣ ହେବନି? ତ ଘରକୁ ଆସିଲା ପରେ ସମସ୍ତେ ଆମେ ଦୁଇ ଜଣ ଖାଇବା ପାଇଁ ବସି ପଡ଼ିଥିଲୁ। ଦେନ୍ ମୁଁ ବି ଖାଉଥିଲି, ମୋ ସ୍ୱାମୀ ବି ଖାଉଥିଲେ। ତ ଭିଡ଼ିଓ ସାଙ୍ଗମାନେ ଆଜିର ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।